ବିତର୍କ ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପି ପ୍ରବକ୍ତା ବିରଞ୍ଚି ତ୍ରିପାଠୀ, ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର, ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ଅମୃତ ପାଟଜୋଶୀ ଏବଂ ପୂର୍ବତନ ଫୋରେନ୍ସିକ୍ ଅଫିସର ମୁରଲୀଧର ନାୟକ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ବିରଞ୍ଚି ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ଦଳ ପକ୍ଷରୁ ଜଣେ ପରେ ଜଣେ ନେତା ନୂଆ ନୂଆ ପ୍ରକାର ତଥ୍ୟ ଆଣୁଛନ୍ତି, ଯେମିତିକି ବିଧାୟକ ସୁବାସ ପାଣିଗ୍ରାହୀ ପ୍ରଥମେ କହିଲେ ଯେ ଶାସକ ଦଳର ଜଣେ ପ୍ରଭାବଶାଳୀ ଉପକୂଳିଆ ନେତା ଏ ହତ୍ୟାକାଣ୍ଡ ପଛରେ ଅଛନ୍ତି। ଆଜି ତା ଦେହରେ ନୂଆ ଟୁଇଷ୍ଟ ଆଣିକି ପ୍ରଦୀପ ପୁରୋହିତ କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ପରେ, ଅର୍ଥାତ୍ ନବୀନ ପଟ୍ଟନାୟକଙ୍କ ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ଏକୁ ନେଇ ଯେଉଁ ବିବାଦ, ଯେଉଁଥିରେ କି ନବ ଦାସ ବି ଜଣେ ଆସ୍ପିରାଣ୍ଟ ଥିଲେ, ଯେଉଁଥିପାଇଁ କି ହତ୍ୟାକାଣ୍ଡ ହେଇଛି। ପ୍ରକୃତରେ କ'ଣ ଆପଣଙ୍କ ଦଳ କହିବାକୁ ଚାହୁଁଛି ଏବଂ ଏ ପ୍ରକାର ବୟାନବାଜି ପଛରେ କେବଳ ରାଜନୈତିକ ଉଦ୍ଦେଶ୍ୟ ଅଛି ନା କିଛି ତଥ୍ୟ ବି ଅଛି?
ନାଇଁ, ଦେଖନ୍ତୁ, ଯେଉଁମାନେ ନବ ଦାସଙ୍କୁ ଜାଣୁଥିବେ, ନବ ଦାସଙ୍କ ପାଖରୁ ଦେଖିଥିବେ, ସେ ନବ ଦାସଙ୍କ ବିଷୟରେ ବହୁତ କିଛି ଜାଣିଥିବେ। ଯେହେତୁ ସେ ନାହାନ୍ତି, ତେଣୁ ସେ ବିଷୟକୁ ମଧ୍ୟ ମୁଁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ କଥା ଆସୁଛି, ଏ କଥା ଆଜି କାହିଁକି ପ୍ରଶ୍ନ ଉଠୁଛି? ଆଜିକି 11 ଦିନ ହେଇଗଲାଣି, ଗୁଳି ମରା ହେଉଛି, ଗୁଳି ମାରିବାଟା ଦେଖାଯାଉଛି। ସିସିଟିଭି ଫୁଟେଜ ହଉ କିମ୍ବା ବିଭିନ୍ନ ଯେଉଁ କ୍ୟାମେରାରେ ଯେଉଁ ପ୍ରକାର ଆସୁଛି ଆପଣମାନଙ୍କ ପରି ଅନେକ ମିଡ଼ିଆରେ, କେହି କୌଣସି ମିଡ଼ିଆରେ ଆସୁନାହିଁ ଯେ ସେ ମାରୁଛି, ଗୋପାଳ ଦାସ ମାରୁଥିବାର ଦୃଶ୍ୟ କୌଣସି ଜାଗାରେ ଦେଖାଯାଉ କୌଣସି ଜାଗାରେ ଆସୁନାହିଁ।
ନା, ଆସିନାହିଁ ଏପର୍ଯ୍ୟନ୍ତ।
କିନ୍ତୁ ଗତକାଲି ଯେତେବେଳେ ସେ ସିନ୍ର ରିକ୍ରିଏସନ୍ କରାଗଲା, ସେ ସମୟରେ ଆମେ ଦେଖୁଛୁ ଯେମିତି ସେ ସବୁ ବିଭିନ୍ନ କମାଣ୍ଡୋ ମାନେ ଯାଆନ୍ତି, ଏମିତି ବୁଲିକିରି ଏମିତି ମାରିବାଟା, ଏବଂ ମାରିଲା ବେଳେ ମଧ୍ୟ ଆମେ ଦେଖୁଛୁ ଯେତେବେଳେ ସେ ଉପରକୁ ମାରୁଛନ୍ତି, ଆଇଆଇସି ତାଙ୍କଠୁ ବନ୍ଧୁକ ଛଡ଼ଉଛନ୍ତି। କିନ୍ତୁ ପରେ ଆହୁରି ଭିଡ଼ିଓ ମଧ୍ୟ ଦେଖାଯାଉଛି ଯେ ଗୋଟେ ବିଜେଡିର କର୍ମୀ ନେଳିଆ ଗାମୁଛା ପକେଇକିରି
ସିଏ ଓଲଟା ଆଇଆଇସିଙ୍କ ବନ୍ଧୁକ ଛଡେଇଥିବାର
ନା, ସିଏ ଆଉ ଗୋଟେ ବନ୍ଧୁକ ଧରିକିରି ବୁଲୁଛି ମଧ୍ୟ। ତେଣୁ ଏ ସବୁ କଥାକୁ ଦେଖିଲା ପରେ ଏବଂ ଗୁଳି ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ଗୁଳି ଶରୀରରେ ବାଜୁଛି, ଆର ପଟକୁ ପାସ୍ କରୁଛି, ପାସ୍ କରି ଗାଡ଼ିରେ ବାଜିକିରି କଣା ହେଉଛି, କିନ୍ତୁ ସେ ଗୁଳି କୁଆଡ଼େ ଗଲା? ଯଦି ଗୁଳି ମିଳିବ ନାହିଁ, ତାହେଲେ ଏ ଗୁଳିଟା ଯୋଉ ଗୁଳି କଥା ତଥାକଥିତ ଯୋଉ କଥା ଗୋପାଳ ଦାସର ବନ୍ଧୁକର ଗୁଳିରେ ଇଏ ମରିଛି ନା ଅନ୍ୟ କୋଉ ଗୁଳିରେ ମରିଛି, ଏକଥା କିଏ କହିବ? ଆମେ ଅନେକ ସମୟରେ ମଧ୍ୟ ଜାଣିଛୁ, ନିଜେ ନବବାବୁ ମଧ୍ୟ ସ୍ୱୀକାର କରିଛନ୍ତି ଯେ କଲେଜ ପାଖରୁ ମଧ୍ୟ ତାଙ୍କ ପାଖରେ ବନ୍ଧୁକ ଥାଏ, କଲେଜ ପାଖରୁ ମଧ୍ୟ ତାଙ୍କ ପାଖରେ ପ୍ରାଇଭେଟ ବଡିଗାର୍ଡ ମଧ୍ୟ ଥାନ୍ତି। ତେଣୁ ଏ ସବୁ ବିଷୟ ଆଜ୍ଞା,
ଏଠି ତ ପିଏସ୍ଓ ବି ଥିଲେ, ଯଦି ଅଲଗା ଗାଡ଼ିରେ ବସିଥିଲେ। ଏଠି ପିଏସ୍ଓ ଥିଲେ, ଯଦି ଅଲଗା ଗାଡ଼ିରେ
ପିଏସ୍ଓ ଅଲଗା ଗାଡ଼ିରେ ବସିଥିଲେ। ଏ ସବୁ କଥାକୁ ଯଦି ଦେଖିବା, ତାହେଲେ ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ। କେବଳ ଆମ ଭିତରେ କାହିଁ ପ୍ରଶ୍ନ ଆସୁଛି? ଆପଣଙ୍କ ପାଖରେ ଏତେ ବଡ଼ ମିଡିଆ ହାଉସ୍ ଅଛି, ସାଧାରଣ ଲୋକଙ୍କ ପାଖକୁ ଯାଆନ୍ତୁ। ସାଧାରଣ ଲୋକ ଆଜି ମଧ୍ୟ ସମସ୍ତେ ସନ୍ଦେହ ଭିତରେ ଅଛନ୍ତି, ଏ ହତ୍ୟାକାରୀ ବାସ୍ତବରେ କିଏ କିମ୍ବା ଏ ହତ୍ୟାକାରକୁ କରେଇଛି କିଏ।
ନବ ଦାସଙ୍କର କାକାଙ୍କଠୁ ନେଇକି ଯେ ନବ ଦାସଙ୍କ ଶିକ୍ଷକଙ୍କ ପର୍ଯ୍ୟନ୍ତ ସମସ୍ତେ ସନ୍ଦେହ ଉଠେଇଛନ୍ତି। କିନ୍ତୁ କଥା ହେଉଛି ଯେ ଆପଣମାନେ କାହିଁକି ଗୋଟେ ପଲିଟିକାଲ କନସ୍ପିରେସି ଆଡ଼ିକି ଇଣ୍ଡିକେଟ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, କଥା ହେଉଛି ଆମେ ଗୋଟେ ରାଜନୈତିକ ଦଳ, ମୁଖ୍ୟ ବିରୋଧୀ ଦଳ, ଆମର ଦାୟିତ୍ୱ ମଧ୍ୟ ହେଉଛି ଯେ ସତ୍ୟ ସାମ୍ନାକୁ ଆସିବା। ସେ ଦୃଷ୍ଟିରୁ ଆମେ ଓଡ଼ିଶାବାସୀଙ୍କର ସ୍ୱର ହବୁ, ଓଡ଼ିଶାବାସୀଙ୍କର ଭାବନା ହବୁ।
ନା, ଯଦି ଷଡ଼ଯନ୍ତ୍ର ହେଇଛି ତାହେଲେ ବ୍ୟବସାୟିକ ଷଡ଼ଯନ୍ତ୍ର ହେଇଥାଇପାରେ। ନବ ଦାସ ତ ବହୁତ ପ୍ରକାର ବ୍ୟବସାୟରେ ଲିପ୍ତ ଥିଲେ, କୋଇଲାକୁ ଟ୍ରାନ୍ସପୋର୍ଟରେ ସେ ବହୁତ ସଫଳ ଥିଲେ।
ନାଇଁ, ଦେଖନ୍ତୁ, ମୁଁ ମନା କରୁନି, ମୁଁ ମନା କରୁନି। କଥା ହଉଛି ଏକଥା କହିବାର ଦାୟିତ୍ୱ କାହାର? ପୋଲିସର। ଯିଏ ପୋଲିସ ବିଭାଗର ମୁଖ୍ୟ କହୁଛନ୍ତି ଜଗନ୍ନାଥ ଭରସାରେ ଯିଏ ରହିବେ, ତାହେଲେ ତାଙ୍କର ଦାୟିତ୍ୱଟା କଣ? ସେ କାହିଁକି ଅଛନ୍ତି ଦାୟିତ୍ୱରେ? ଏବଂ ମତେ ଆଉ ଗୋଟେ କଥା କୁହନ୍ତୁ, ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କ୍ରାଇମ ବ୍ରାଞ୍ଚ ଏ ପ୍ରକାର ହାଇ ପ୍ରୋଫାଇଲ କେସ୍ର ଯେତେ କେସ୍ ବି ତଦନ୍ତ କରିଛି, ଗୋଟେ ତଦନ୍ତ କୁହନ୍ତୁ, ତଦନ୍ତ କାରଣରୁ ଯିଏ ଦୋଷୀ ଥିବ ଦୋଷୀ ଦଣ୍ଡ ପାଇଛି? ଗୋଟିଏ ମଧ୍ୟ ପାଇବେ ନାହିଁ ଆପଣ। ସେ ଉଦାହରଣ ଦୃଷ୍ଟିରୁ କୁନ୍ଦୁଲିଠୁ ଆରମ୍ଭ କରିକିରି ମାଧବୀଲତାଠୁ ଆରମ୍ଭ କରିକିରି ଆମର ପିପିଲି ପର୍ଯ୍ୟନ୍ତ ଏ ସବୁ କେସ୍ କ୍ରାଇମ ବ୍ରାଞ୍ଚକୁ ଯାଇଛି, କୌଣସି ପ୍ରକାର ଲାଭ ହୋଇନାହିଁ, କୌଣସି ପ୍ରକାର ଦୋଷୀ ଧରା ହେଇନାହିଁ ବା ଦୋଷୀ ଯାହାକୁ କ୍ରାଇମ ବ୍ରାଞ୍ଚ କହିছে ସେ ଦଣ୍ଡ ମଧ୍ୟ ପାଇନାହିଁ। ଏବଂ ଆଜି ଯଦି ଆମେ ଦେଖିବା,
ତିନୋଟି କେନ୍ଦ୍ରୀୟ ସଂସ୍ଥା ଏ ତଦନ୍ତରେ ମଧ୍ୟ ଇନଭଲ୍ଭ ହେଇସାରିଲେଣି। ନାର୍କୋ ଟେଷ୍ଟ ମଧ୍ୟ ଗାନ୍ଧୀନଗର ନିଆଯାଉଛି, Directorate of Forensic Science, Central Forensic Science Laboratory CFSL ତାକୁ ମଧ୍ୟ ତାର ଯେଉଁ ଲେୟାର୍ଡ ଭଏସ୍ ଆନାଲିସିସ୍ ଟେଷ୍ଟ କରିଛନ୍ତି, National Institute of Mental Health and Neuro Sciences ନିମାନ୍ସର ମାନସିକ ରୋଗ ବିଶେଷଜ୍ଞ ମଧ୍ୟ ଇନଭଲ୍ଭ ଅଛନ୍ତି।
ଏମାନେ ଆଜ୍ଞା ସହଯୋଗୀ, ଯୋଉ ବିଷୟ ଏଠାର ପୋଲିସ କହିବ ସେଇଟାକୁ ସେ କରିଦେବେ କେବଳ। କିନ୍ତୁ ବାସ୍ତବ କେସ୍ ଯୋଉଟା ଗ୍ରାଉଣ୍ଡରେ ଆସିକରି ଯିଏ ତଦନ୍ତ କରିବ, ନିମାସ କରିବ ତଦନ୍ତ କିମ୍ବା ନେଗେଟିଭ ଟେଷ୍ଟ ଯୋଉମାନେ କରୁଛନ୍ତି ସେମାନେ କରିବେ, କେହି କରିବେ ନାହିଁ ଏ ପ୍ରକାର। ସିଏ ତାର ବିଷୟରେ କହିପାରିବେ, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯୋଉମାନେ ତଦନ୍ତ କରିବେ ସେ ବ୍ୟକ୍ତିମାନେ କିଏ, ସେ ଅଫିସର ମାନେ କଣ କରୁଛନ୍ତି, କାହିଁକି ଗୁଳି ଯଦି ମିଳିବ ନାହିଁ, କୋଉ ବନ୍ଧୁକରୁ ଗୁଳିଟା ଯଦି ଯାଇଛି ଜଣା ପଡିବ ନାହିଁ, ଗୁଳି ମାରିବାର ଏବଂ ରିକ୍ରିଏସନ ଯୋଉ ପ୍ରକାର କରୁଛନ୍ତି ସେଇଟା ଯଦି ପରସ୍ପର ଅଲଗା ରହିବ, ସ୍ୱାଭାବିକ ଭାବରେ ସନ୍ଦେହ ହବ। ତେଣୁ ୟା ସହିତ ତାକୁ ଯୋଡ଼ିବାର କୌଣସି କାରଣ ନାହିଁ। ଯଦି ଯୋଡ଼ିବାର ଅଛି, ଯଦି ଓଡ଼ିଶା ସରକାର ଚାହୁଁଛନ୍ତି।
ଯେ ଏତେ କଥା ଅଛି, କେନ୍ଦ୍ରୀୟ ବିଭିନ୍ନ ତିନିଟା ସଂସ୍ଥା ଅଛନ୍ତି, ସିବିଆଇକି ଦେଇ ଦିଅନ୍ତୁ, କାମ ସରିଲା।
ଓକେ।
ସିବିଆଇ ସବୁଠାରୁ ବଡ଼ ତଦନ୍ତକାରୀ ସଂସ୍ଥା, ବିଶ୍ୱସନୀୟ ତଦନ୍ତକାରୀ ସଂସ୍ଥା ଭାରତବର୍ଷର ଆଜି ଦିନରେ, ତ ଦଉନାହାନ୍ତି କାହିଁକି ଆଜି ପର୍ଯ୍ୟନ୍ତ କୁହନ୍ତୁ?
ହଁ ହଁ, ଓକେ।
ଓଡ଼ିଶାରେ ହଉ କିମ୍ବା କୌଣସି ଜାଗାରେ ହଉ, କେତେବେଳେ ବି କୌଣସି ତଦନ୍ତ ହେଇଛି, ଜଣେ ରିଟାୟାର୍ଡ ଜଜ୍ ତାକୁ ମନିଟରିଂ କରିଛନ୍ତି?
ସେଥିପାଇଁ ଆପଣଙ୍କର ସନ୍ଦେହ ହେଉଛି ଯେ ଇଏ ଟପ୍ ଲେବୁଲରେ କନସ୍ପିରେସି ହେଇଛି? ଠିକ ଅଛି, ସେଥିପାଇଁ ଆପଣମାନଙ୍କ ସନ୍ଦେହ ହେଉଛି ଯେ ଏଥିରେ ଟପ୍ ଲେବୁଲ କନସ୍ପିରେସି ହେଇଛି, ଏଥିରେ ରାଜନୈତିକ ଅଭିସନ୍ଧି ରହିକି ହତ୍ୟା କରାଯାଇଛି, ସନ୍ଦେହ କେବଳ ଆପଣମାନଙ୍କର?
ଆଜ୍ଞା ସନ୍ଦେହ କାହିଁକି ହବନି ମତେ କୁହନ୍ତୁ? କାଗଜ ଜେଲ ଥାନା ଭିତରେ ରହୁଛି, କାଗଜ ଚିରିକିରି ମାନେ ଲାଟ୍ରିନ୍ ଭିତରେ ପକେଇକିରି ଫ୍ଲାସ୍ ମାରୁଛି, ସେ ସେପଟେ ଟାଙ୍କି ଖୋଲା ହେଲା ପରେ ମଧ୍ୟ ସେ କାଗଜ ଠିକ ରହୁଛି 2 ଘଣ୍ଟା 2 ଦିନ ପରେ।
ହଁ ହଁ ହଁ, ଓକେ।
ଇଏ ସବୁ ନାଟକ ନୁହଁ?
ହୁଁ, ତାହେଲେ ତ ଆପଣଙ୍କର ସିଏଫଏସ୍ଏଲ୍ ଇନଭଲ୍ଭ ଅଛି, ଆପଣ ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ ଜରିଆରେ ତାରକୁ ମଧ୍ୟ ମିଛ ବୋଲି ପ୍ରମାଣିତ କରିପାରନ୍ତି, ଯେହେତୁ କେନ୍ଦ୍ର ସଂସ୍ଥାମାନେ ମଧ୍ୟ ଇନଭଲ୍ଭ ଅଛନ୍ତି ଏଥିରେ।
ଲୋକଙ୍କୁ ଭୁଆଁ ବୁଲଉନାହାନ୍ତି? ଓଡ଼ିଶା ଲୋକଙ୍କୁ ଭକୁଆ ବନେଇବା ପାଇଁ ଚେଷ୍ଟା କରୁନାହାନ୍ତି ନା?
ପୁଣି ଫେରି ଆପଣଙ୍କ ପାଖକୁ ଆଇନଜୀବୀ ଶରତଚନ୍ଦ୍ର ମହାପାତ୍ର ରହିଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ବର୍ତ୍ତମାନ ସୁଦ୍ଧା ଯେଉଁ ତଦନ୍ତ ପ୍ରକ୍ରିୟା, ଏଥିରେ ଯାହା ଦେଖାଯାଉଛି କେବଳ ଗୋପାଳ ପାଖରେ ହିଁ ପୁରା ତଦନ୍ତ କେନ୍ଦ୍ରୀଭୂତ ହେଇକି ଅଛି। ସେ ଜଣେ ସଫଳ ବ୍ୟବସାୟୀ ଥିଲେ, ଜଣେ ଏତେ ବଡ଼ ରାଜନୈତିକ ବ୍ୟକ୍ତିବିଶେଷ ଥିଲେ, ସେସବୁ ଦିଗ ତଦନ୍ତ ଆଦୌ ହେଉନାହିଁ। ଏକୁ ଆପଣ କେମିତି ଦେଖୁଛନ୍ତି?
ହତ୍ୟାକାଣ୍ଡ ଯେତେ ହେଉଛି ବା ହତ୍ୟା ଅପରାଧ ଯେତେ ହେଉଛି, ତାର ଅପରାଧୀ କିଏ ଏବଂ ଏ ଅପରାଧ ଘଟାଇବାର ମୂଳ କାରଣ କ'ଣ ଅଛି, ଦୁଇଟା ତଥ୍ୟକୁ ତଦନ୍ତ ପରିସରଭୁକ୍ତ ହେବା ଦରକାର।
ହୁଁ
ଏ ତଦନ୍ତ ଏପର୍ଯ୍ୟନ୍ତ ଯାହା ଚାଲିଛି ବା ଯାହା ଜଣାପଡ଼ୁଛି, ସେ ଗୋପାଳ ନାଁରେ ପ୍ରମାଣ କେବଳ ସଂଗ୍ରହ କରିବା ପାଇଁ ଉଦ୍ୟମ ଚାଲିଛି ଏବଂ ଗୋପାଳ ମାନସିକ ସ୍ତରରେ ସୁସ୍ଥ ଥିଲା କି ନାହିଁ, ସେ ଯାହା କହୁଛି ସତ କହୁଛି କି ମିଛ କହୁଛି, ଏସବୁ ଗୋପାଳକୁ କେନ୍ଦ୍ରୀଭୂତ କରି କରାଯାଉଛି।
ହୁଁ
ଇଏ ଘଟଣା ଓଡ଼ିଶା ସାରା ଲୋକ ଜାଣିବାକୁ ଚାହୁଁଛନ୍ତି ବା ଆଗ୍ରହ ପ୍ରକାଶ କରୁଛନ୍ତି, ଏହି ହତ୍ୟାକାଣ୍ଡର ପଛରେ କାରଣ କ'ଣ।
ହୁଁ
ସେଇଥିପାଇଁ ହୁଏତ ଓଡ଼ିଶା ସରକାର କ୍ରାଇମବ୍ରାଞ୍ଚକୁ ଦେଇଥିଲେ ଯେ ବ୍ୟାପକ ହିସାବରେ ଆକୁ ତଦନ୍ତ କରାଯିବ ଏବଂ ଆ ଭିତରେ କ'ଣ କାରଣ ଅଛି ଜାଣିବା ପାଇଁ।
ଆଜ୍ଞା। ହୁଁ
କାରଣ ଦୁଇ ପ୍ରକାର ହେଇପାରେ। ଗୋଟେ କାରଣ ହେଇପାରେ ଯେ ଏ ବ୍ୟକ୍ତିର କୌଣସି ନବବାବୁଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ଥିଲା ବା ସେ ସେମିତି କିଛି ଆଘାତ ପାଇଥିଲା ଯେଉଁଥିପାଇଁ ହତ୍ୟା କଲା, ଏଇଟା ହେଉଛି ତାଙ୍କ ବ୍ୟକ୍ତିଗତ ସ୍ତରର କଥା।
ହୁଁ
ଦ୍ୱିତୀୟ କଥା ହେଉଛି ଯେ ବ୍ୟବସାୟିକ ଶତ୍ରୁତା ଥିଲା କାହା ସହିତ, ଯିଏକି ୟାଙ୍କୁ ସୁପାରି କିଲର ହିସାବରେ ବ୍ୟବହାର କରିଥିଲେ।
ହୁଁ
କିମ୍ବା ତୃତୀୟ କଥା ହେଉଛି ଯେ ଇଏ ଲୋକ କରିନାହିଁ, ଅନ୍ୟ କେହି ଜଣେ କରିଛନ୍ତି, ବର୍ତ୍ତମାନ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ଆ ପଛରେ ଲାଗିଛନ୍ତି।
ହୁଁ
ଏବଂ ଚତୁର୍ଥ କଥା ଯଦି ଦେଖିବା, ତାର ରାଜନୈତିକ ଶତ୍ରୁତା କଥା ମଧ୍ୟ ଥାଇପାରେ। ଏଇ ଯେଉଁ ଚାରୋଟି ଆଙ୍ଗେଲ ମୁଁ ଆପଣଙ୍କୁ କହିଲି, ସେ ଆଙ୍ଗେଲ ଉପରେ ବେଶୀ ଫୋକସ୍ କରିବା କଥା ଇନଭେଷ୍ଟିଗେସନ। ଯାହା ମୁଁ ଅନୁଭବ କରୁଛି, ଏପର୍ଯ୍ୟନ୍ତ ସେ ଦିଗରେ ବୋଧେ ସେଇ ହିସାବରେ ତଦନ୍ତ କରାଯାଇନାହିଁ।
ହୁଁ
ତେଣୁ ତଦନ୍ତକାରୀ ଯେଉଁମାନେ ରହିଛନ୍ତି ଅଫିସରମାନେ, ବହୁତ ଗୁଡ଼ାଏ ଟିମ୍ ଗଠନ କରାଯାଇଛି। ଏଇ ଚାରୋଟି ଦିଗକୁ ସେମାନେ ଯଦି ଅନୁସନ୍ଧାନ କରିବେ, ଏ ହତ୍ୟାକାଣ୍ଡର ମୂଳ କାରଣଟାକୁ ଆମେ ଉନ୍ମୋଚିତ କରିପାରିବା ଏବଂ ଆ ଦେହରେ ଆଉ ଯଦି କେହି ଅଛନ୍ତି ଅପରାଧିକ ଷଡ଼ଯନ୍ତ୍ରକାରୀ ଅଛନ୍ତି, ସେମାନେ ମଧ୍ୟ ଲୋକ।
ତାହେଲେ ନବ ଦାସଙ୍କ ଯେଉଁମାନେ ବ୍ୟବସାୟିକ ସହଯୋଗୀ ଥିଲେ, ଖାସ କରିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ଜିଲ୍ଲାରେ କୋଇଲା ପରିବହନ ବ୍ୟବସାୟ ସେ ବହୁତ କରୁଥିଲେ ଏବଂ ସେଥିରେ ଆଉ କାହାକୁ ପଶିବାକୁ ଦେଉନଥିଲେ, ତାକୁ ନେଇକି ମଧ୍ୟ ବିବାଦ ଥିଲା। ସେ ବ୍ୟବସାୟିକ ସହଯୋଗୀମାନଙ୍କୁ ପଚରାଉଚରା କରିବା କଥା, ନବ ଦାସଙ୍କର ଘର ପରିବାର ଲୋକମାନଙ୍କୁ ପଚରାଉଚରା କରିବା କଥା, ଇଏ ଆପଣ କହିବାକୁ ଚାହିଁବେ? ତାଙ୍କର ରାଜନୈତିକ ସହଯୋଗୀମାନଙ୍କୁ ପଚରାଉଚରା କରାଯିବା କଥା।
ନିଶ୍ଚିନ୍ତ ଭାବେ ଇଏ ତଦନ୍ତଟା ଏକ ବ୍ୟାପକ ହେବା ଦରକାର, ବିଭିନ୍ନ ଆଙ୍ଗେଲରୁ ତଦନ୍ତ କରିବା ଦରକାର, ଯେଉଁଥିରେ ପ୍ରକୃତ ତଥ୍ୟ ଉନ୍ମୋଚିତ ହେବ ଏବଂ ନିର୍ଯାସ ବାହାରିବ। ଖାଲି ଗୋଟାଏ ଦିଗରେ ଫୋକସ୍ କରି ତଦନ୍ତ କଲେ ପ୍ରକୃତର ହତ୍ୟାକାଣ୍ଡର କାରଣକୁ ଆମେ ଉନ୍ମୋଚନ କରିପାରିବା ନାହିଁ।
ଠିକ ଅଛି, ଆପଣ ପୁଣି ଥରେ ଫେରିବି। ଗୋପାଳ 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 ହେଇକି 11 ଦିନ ବିତିଗଲା, କିନ୍ତୁ ଯୋଉ ବିନ୍ଦୁରୁ ଇନକ୍ୱାରି ଆରମ୍ଭ ହୋଇଥିଲା ଆଜି ମଧ୍ୟ ସେଇଠି ଅଟକିଲା ଭଳି ଲାଗୁଛି, ନୂଆ କିଛି ତଥ୍ୟ ସାମ୍ନାକୁ ଆସୁନାହିଁ। ଶ୍ରୀଯୁକ୍ତ ମୁରଲୀଧର ନାୟକ, ଆପଣଙ୍କୁ ଆସିବାକୁ ଚାହିଁବି। ଫୋରେନ୍ସିକ୍ ସାଇନ୍ସ କ'ଣ କହୁଛି ଯେ ଜଣେ ଏଭଳି ଯଦି ତାଙ୍କର ମାନସିକ ରୋଗ ବର୍ତ୍ତମାନ କୋଉ ସ୍ତରରେ ଅଛି ତା କେହି ମଧ୍ୟ ଜାଣିନାହାନ୍ତି, ଏକଥା କୁହାଯାଉଛି। କିନ୍ତୁ ଯଦିଓ ବର୍ତ୍ତମାନ ଆଜି ଯୋଉ ଭିଜୁଆଲ ଆମେ ଦେଖିଲୁ, ବେଶ କନଫିଡେଣ୍ଟ ଲାଗୁଛନ୍ତି ଗୋପାଳ, ଏବଂ ଯେଉଁଭଳି ଭାବେ ଝାରସୁଗୁଡ଼ା ଏୟାରପୋର୍ଟର ଭିଜୁଆଲ୍ସ ଆରାମସେ କଥା ହେଉଛନ୍ତି, ହସୁଛନ୍ତି। କାଲି ମଧ୍ୟ ଆମେ କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ଦେଖିଛୁ ଯେ ସେ କିଭଳି କନଫିଡେଣ୍ଟ ଥିଲେ। ଏସବୁ ଭିତରେ ନାର୍କୋ ଟେଷ୍ଟ ପାଇଁ ଗୁଜୁରାଟ ନିଆଯାଉଛି, ସଫଳତା କ'ଣ ମିଳିପାରେ? ଯଦିଓ ବର୍ତ୍ତମାନ ସୁଦ୍ଧା ଲେୟାର୍ଡ ଭଏସ୍ ଆନାଲିସିସ୍ ସରିଛି, ନିମାନ୍ସରୁ ଆସିକି ଏକ୍ସପର୍ଟ ମାନେ ତାଙ୍କର ମଧ୍ୟ ମେଣ୍ଟାଲ ହେଲ୍ଥକୁ ଷ୍ଟଡି କରିସାରିଛନ୍ତି, ରିପୋର୍ଟ ଆସିନାହିଁ। ଏଭଳି ସ୍ଥିତିରେ ନାର୍କୋ ଟେଷ୍ଟ କ'ଣ ସଫଳତା ଆଣିପାରେ, ଯାହା ଗାନ୍ଧୀନଗର ହେବାକୁ ଯାଉଛି, ଯେଉଁଥିପାଇଁ ଗୋପାଳକୁ ନିଆଯାଉଛି ଗୁଜୁରାଟ?
ହଁ, ଦେଖନ୍ତୁ, ଗୋପାଳର ଯେଉଁ ବର୍ତ୍ତମାନ ନାର୍କୋ ଆନାଲିସିସ୍ ଟେଷ୍ଟ କରାଯିବା ପାଇଁ ତାକୁ ଗୁଜୁରାଟ ଗାନ୍ଧୀନଗରକୁ ନିଆଯାଉଛି, ତାର ଏକମାତ୍ର କାରଣ ହେଉଛି ଯେ ତାଠୁ ପ୍ରକୃତ ସେ ଘଟଣା ବିଷୟରେ ସତ୍ୟ ଉଗାଳିବା ବା ସତ୍ୟ ବାହାର କରିବା।
ହୁଁ
ଏ ଯେଉଁ ନାର୍କୋ ଆନାଲିସିସ୍ ଟେଷ୍ଟ, ଏଇଟା ଗୋଟିଏ ଫରେନ୍ସିକ୍ ସାଇକୋଲୋଜିକାଲ ଟେଷ୍ଟ ଏବଂ ଏଥିରେ ଏକ ନାର୍କୋଟିକ୍ ଡ୍ରଗ୍ସ ତାର ଦେହ ଭିତରେ ତାକୁ ଇଣ୍ଟ୍ରାଭେନସ୍ ଇଞ୍ଜେକ୍ଟ କରାଯାଇଥାଏ ଏବଂ ଏଇ ଡ୍ରଗ୍ସକୁ ତାକୁ ଇଣ୍ଟ୍ରାଭେନସ୍ ଦିଆଯିବା ପରେ ତାର ଠିକ୍ 10-15 ସେକେଣ୍ଡ ଭିତରେ ସେ ବ୍ୟକ୍ତି ଜଣକ ବା ଯେଉଁ ସନ୍ଦିଗ୍ଧ ଆମର ଗୋପାଳ ଦାସ, ସେ ତାର ଯେଉଁ ଚେତନ ଅବସ୍ଥାରେ ବର୍ତ୍ତମାନ ଅଛି, ସେଥିରୁ ସେ ଧୀରେ ଧୀରେ ଅବଚେତନ ଅବସ୍ଥାକୁ ଆସିଯାଇଥାଏ ବା ସେ କନସିୟସ୍ ଷ୍ଟେଜରେ ବର୍ତ୍ତମାନ ଅଛି। ସେ ଧୀରେ ଧୀରେ ସେ ଯେଉଁ ଡ୍ରଗ୍ଟିକୁ ତାର ଇଣ୍ଟ୍ରାଭେନସ୍ ଦେଇ ଦିଆଯିବା ପରେ ସେ ସବକନସିୟସ୍ ଷ୍ଟେଜକୁ ଆସିଯାଇଥାଏ। ଏବଂ ଜଣେ ବ୍ୟକ୍ତି ଯେତେବେଳେ ସବକନସିୟସ୍ ଷ୍ଟେଜରେ ଥାଏ ବା ଅବଚେତନ ଅବସ୍ଥାରେ ଥାଏ, ସେତେବେଳେ ତାକୁ ଯେକୌଣସି ବିଷୟରେ ପଚରାଗଲେ, ସେ କ୍ରାଇମ୍ ବିଷୟରେ ହେଉ ବା ନବ ଦାସଙ୍କର ହତ୍ୟା ବିଷୟରେ ହେଉ, ଯଦି ସେ ପ୍ରକୃତରେ କିଛି ତା ଭିତରେ ଇନଭଲ୍ଭ ଥାଏ ବା ତାର କୌଣସି ସମ୍ପୃକ୍ତି ଥାଏ, ତେବେ ସେ ସବୁ ସତ କଥା ସେଇଠି ଉଗାଳି ଦେଇଥାଏ ଏବଂ ସବୁ ସତ ସତ କଥା ସେଠି କହିଦେଇଥାଏ। ତାର ଏକମାତ୍ର କାରଣ ହେଉଛି, ଯେତେବେଳେ ଜଣେ ମଣିଷ ଚେତନ ଅବସ୍ଥାରେ ଥାଏ ବା କନସିୟସ୍ ଅବସ୍ଥାରେ ଥାଏ, ସେତେବେଳେ ତାକୁ ଯଦି କୌଣସି ପ୍ରକାର ପ୍ରଶ୍ନ ପଚରାଯାଏ ଏବଂ ସେ ପ୍ରଶ୍ନଟି ଉତ୍ତର ଦେବା ବେଳେ ସେ ଯଥେଷ୍ଟ ବିଚାର କରେ ଯେ ମୁଁ ଏ ପ୍ରଶ୍ନର ଉତ୍ତର ଦେଉଛି, ଏ ପ୍ରଶ୍ନର ଉତ୍ତର ଦେବା ବେଳେ ଇଏ ୟାର କନସିକ୍ୱେନ୍ସ କ'ଣ ହେବ, ଏହାର ଫଳାଫଳ କ'ଣ ହେବ, ଇଏ ଉତ୍ତର ଯଦି ମୁଁ ଦିଏ ଯେ ଏଟା ଯଦି ମୋ ବିରୁଦ୍ଧରେ ଯାଇପାରେ କ'ଣ ହେଇପାରେ, ଏସବୁ ଭାବନା ତା ମନକୁ ଆସେ।
ଏହା କ'ଣ ଏଲଭିଏ ବା ଲେୟାର୍ଡ ଭଏସ୍ ଆନାଲିସିସ୍ ଜଣାପଡ଼ି ନଥିବ? ସେଥିପାଇଁ ତାକୁ ଅନେକ ପ୍ରଶ୍ନ ପଚରାଯାଇଥିଲା ଏବଂ ଏକ୍ସପର୍ଟ ମାନଙ୍କ ଉପସ୍ଥିତିରେ ପଚରାଯାଇଥିଲା, ସେଣ୍ଟ୍ରାଲ ଫୋରେନ୍ସିକ୍ ସାଇନ୍ସ ଲାବୋରେଟୋରୀ expert ମାନଙ୍କ ଉପସ୍ଥିତିରେ।
ଏଲଭିଏ ଟେଷ୍ଟ ଗୋଟେ ଥିଲା ତାର, ସିଏ ଗୋଟେ ପ୍ରକାର ମଧ୍ୟ ସାଇକୋଲୋଜିକାଲ ଟେଷ୍ଟ, ଯେଉଁଥିରେ ତାର ଭଏସରୁ ତାର ଜାଣିହେବ ଯେ ସେ କେଉଁଠି କେଉଁ କ୍ଷେତ୍ରରେ ତାର ଅଧିକ ଇମୋସନାଲ ଷ୍ଟ୍ରେସ୍ ହେଉଛି ଏବଂ ସେ କେଉଁଠି ସତ୍ୟ ଲୁଚାଇବାକୁ ଚେଷ୍ଟା କରୁଛି, ଯେଉଁଥିପାଇଁ କି ତାର ଇମୋସନାଲ ଷ୍ଟ୍ରେସ୍ ବଢ଼ୁଛି। ଏବଂ ସେଇଥିରୁ ଆମେ ଜାଣିବୁ ଯେ ଯେହେତୁ ତାର ଭଏସର ବିଭିନ୍ନ ମଡୁଲରେ ଚେଞ୍ଜେସ୍ ଆସୁଛି, ସେଥିରୁ ଆମେ ଜାଣିବୁ ସେ ଯେହେତୁ ସତ୍ୟଟାକୁ ଲୁଚାଇବାକୁ ଚେଷ୍ଟା କରୁଛି ଯେଉଁ ଯେଉଁ କୋଶ୍ଚେନ୍ ଉପରେ ତାର ଇମୋସନାଲ ଷ୍ଟ୍ରେସ୍ ଅଧିକ ହେଉଛି।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ। ଠିକ ଅଛି, ମୁଁ ବୁଝିଲି, କିନ୍ତୁ ମୁରଲୀ ବାବୁ, ଏହା ଅନୁମାନ କରାଯାଇ ପାରିବ ଯେ 11 ଦିନ ପରେ କ୍ରାଇମବ୍ରାଞ୍ଚର ହୃଦବୋଧ ହେଲା ଯେ ଗୋପାଳ ଯାହା କହୁଛି ସତ କହୁନାହିଁ, ସେଥିପାଇଁ ନାର୍କୋ ଟେଷ୍ଟ କରିବା ଜରୁରୀ।
କିନ୍ତୁ ନାର୍କୋ ଆନାଲିସିସ୍ ଟେଷ୍ଟରେ ସମ୍ପୂର୍ଣ୍ଣ ତାଠାରୁ ଭିନ୍ନ। ଏଇ ଟେଷ୍ଟରେ
ଏହା ଅନ୍ତତଃ ଗୋଟେ କୁହାଯାଇ ପାରିବ ଆପାତତଃ।
ନାଇଁ, ଏଇଥିରେ ଆପଣଙ୍କର ଏଥିରେ ମତାମତ ସହିତ ମୁଁ ଏକମତ ହେବିନି। ଏଇଥିପାଇଁ ଦେଖନ୍ତୁ, ଯାହା ସବୁ ଟେଷ୍ଟ କରାଯାଉଛି ସାଇକୋଲୋଜିକାଲ ଟେଷ୍ଟ, ସପୋଜ ତାର ଏଲଭିଏ ଟେଷ୍ଟ ହେଲା ବା ତାର ସାଇକୋଲୋଜିକାଲ ଆସେସମେଣ୍ଟ ହେଲା, ଏ ପ୍ରତ୍ୟେକ ଟେଷ୍ଟ ପରେ କିଛି ଗୋଟେ ନିର୍ଯାସ ଆସୁଛି। ଏବଂ ଠିକ୍ ସେମିତି ଏଇଟା ଗୋଟିଏ ଭିନ୍ନ ଟେଷ୍ଟ, ଆମର ନାର୍କୋ ଆନାଲିସିସ୍ ଟେଷ୍ଟ। ୟାଥିରୁ ଡେଫିନେଟଲି ଯେହେତୁ ଏ ଟେଷ୍ଟଟି ଏକ ସ୍ୱତନ୍ତ୍ର ଟେଷ୍ଟ ଏବଂ ଏଥିରେ ସତ୍ୟ କଥା ହିଁ ସେ କହିଥାଏ, ସେ ସନ୍ଦିଗ୍ଧ ବ୍ୟକ୍ତିଟି କହିଥାଏ, ତେଣୁ ଆର ମଧ୍ୟ ଗୋଟେ ନିର୍ଯାସ ଆସିବ। ତେଣୁ ଏଇଭଳି ଯେତେ ଗୁଡ଼ିଏ ସବୁ ସାଇକୋଲୋଜିକାଲ ଟେଷ୍ଟ ଅଛି ବା ଟେଷ୍ଟ ଗୁଡ଼ିକ କରାଯାଇ ସାରିଲା ପରେ ଯଦି ପ୍ରତ୍ୟେକର ନିର୍ଯାସ ଗୋଟିଏ ଦିଗକୁ ସୂଚାଉଥାଏ, ତେବେ ଏଥିରୁ ଜଣାପଡ଼ିବ ସେ ବ୍ୟକ୍ତି ନିଶ୍ଚୟ ଏ କେସ୍ରେ ଇନଭଲ୍ଭ ଅଛି ବା ତାର ସମ୍ପୃକ୍ତି ଏଥିରେ ରହିଛି।
ଓକେ, ଠିକ ଅଛି। ଆମେ ଏଥିରୁ ଅନୁମାନ କରାଯାଇ ପାରିବ ଯେ ଫୁଲ ପ୍ରୁଫ୍ କରିବା ପାଇଁ ବା ଯେମିତି କୌଣସି ପ୍ରକାର ଲାପସେସ୍ ନ ରହୁ, ସେଥିପାଇଁ ବିଭିନ୍ନ ପ୍ରକାର ସାଇକୋଲୋଜିକାଲ ଟେଷ୍ଟର ଭରସା ନିଆ ବା ତାର ସାହାଯ୍ୟ ନିଆଯାଉଛି।
ଏଇଥିପାଇଁ ବର୍ତ୍ତମାନ ଏ ନାର୍କୋ ଆନାଲିସିସ୍ ଟେଷ୍ଟଟି ମଧ୍ୟ କରାଯାଉଛି ଏବଂ ଏଇ ଟେଷ୍ଟ ଭିତରୁ ମଧ୍ୟ ଅନ୍ୟ।
କିନ୍ତୁ ଡାକ୍ତର ଅମୃତ ପଟ୍ଟଯୋଶୀ, ଯଦି କୁହାଯାଉଛି ଯେ ଗୋପାଳ ପ୍ରକୃତରେ ମାନସିକ ରୋଗରେ ଶିକାର ଥିଲେ, ସେ ପୂର୍ବରୁ ଟ୍ରିଟମେଣ୍ଟ ନେଉଥିଲେ ବୋଲି, ସିଏ ଏଭଳି ସବୁ ଟେଷ୍ଟର କେମିତି ସଠିକ ଭାବେ ସାମ୍ନା କରିବେ? ସେଥିରୁ ରେଜଲ୍ଟ କେମିତି ଆସିବ? ତାଙ୍କର ବା ମାନସିକ ଅବସ୍ଥା ଠିକ ନାହିଁ ବୋଲି କୁହାଯାଉଛି, ସେ ବାଇପୋଲାର ଡିସଅର୍ଡରର ଶିକାର ଥିଲେ।
ଦେଖନ୍ତୁ, ରେଜଲ୍ଟ କ'ଣ ଆସିବ ଆମେ ତ କହିପାରିବାନି। ରେଜଲ୍ଟ ଦେଖନ୍ତୁ, ଗୋଟେ ଇଣ୍ଡିପେଣ୍ଡେଣ୍ଟ ବଡି, ଚାରିଟା ପାଞ୍ଚଟା ସାଇକାଟ୍ରିଷ୍ଟ ଯାଇକି ତାଙ୍କ ସାଙ୍ଗେ ତାଙ୍କୁ ଏକ୍ଜାମିନ୍ କରିଛନ୍ତି, ଯୋଉଟା ମେଣ୍ଟାଲ ଷ୍ଟାଟସ୍ ଏକ୍ଜାମିନେସନ କରିଛନ୍ତି, ଗୋଟେ ଲେୟର୍ଡ ଭଏସ୍ ଆନାଲିସିସ୍ ହେଇଛି, ଯୋଉଟାରେ ଇମୋସନାଲ କ୍ୟୁଜ୍ ପିକଅପ୍ କରାଯାଉଛି, ସେ କୋଉ ଅବସ୍ଥାରେ ଯଦି ସେ କ୍ରାଇମ୍ କରିଛନ୍ତି, କୋଉ ଅବସ୍ଥାରେ କରିଛନ୍ତି, ତାଙ୍କ ମୁଣ୍ଡରେ କ'ଣ ଚିନ୍ତାଧାରା ଚାଲିଥିଲା, ତାଙ୍କ ବ୍ରେନ୍ଟା ଏତେ ଖରାପ ଥିଲା କି ସେ ଜାଣିପାରୁନଥିଲେ କ'ଣ ଆକ୍ସନ୍ କରୁଛନ୍ତି, ତା କନସିକ୍ୱେନ୍ସେସ୍ କ'ଣ, ଯଦି ବି ତାଙ୍କ ସାଙ୍ଗେ କିଛି ଅସୁବିଧା ହେଇଥିଲା କି ମୁଣ୍ଡରେ କ'ଣ ଗୋଟେ ଚିନ୍ତାଧାରା ଥିଲା ଯୋଉ ଯୋଗୁଁ ସେ ଭାବୁଥିଲେ କି ମନ୍ତ୍ରୀ ତାଙ୍କ ବିରୁଦ୍ଧରେ ଅଛନ୍ତି କି ତାଙ୍କୁ ମାରିଦେବାକୁ ଚେଷ୍ଟା କରୁଛନ୍ତି, ସେ ଯୋଉ ଏଭିଡେନ୍ସ ଥିଲା ତା ବେସିସ୍ରେ ସେ ଠିକ୍ ତାକୁ we କରିଛନ୍ତି କି ନାହିଁ, ସେତେବେଳେ ତାଙ୍କ ବ୍ରେନ୍ ଠିକ୍ ଥିଲା କି ନାହିଁ। ଯଦି ବି ଗୋଟେ ଏଭିଡେନ୍ସ ଜଣେ କହୁଛି କି ମୁଁ ମାନେ ତାକୁ ମୁଣ୍ଡରେ ଲାଗିଲା କି ଜଣେ ମୋତେ ମାରିଦେବ, ସେ କିଛି ୟୁଜ୍ କରିଛନ୍ତି, କିଛି ବି ପ୍ରୋଟେକ୍ଟିଭ ମେଥଡ ୟୁଜ୍ କରିଛନ୍ତି କି ତା ଏଗେନଷ୍ଟରେ କିଛି ଗୋଟେ ମାନେ ଏତେ ବଡ଼ ଯୋଉ ଆକ୍ସନ ନେଇଛନ୍ତି, ଗୋଟେ ସୁଟ୍ କରିଦେବା ଜଣକୁ, କିଛି ନା କିଛି କୋଉଠି ନା କୋଉଠି ଗୋଟେ ମେଣ୍ଟାଲ ଡିସବାଲାନ୍ସ ଥାଇପାରେ।
ତ ତା ହିଁ ମୁଁ ପଚାରିବାକୁ ଚାହୁଁଛି ଯେ ସାଇକୋଲୋଜିକାଲ ଡିସଅର୍ଡରର କୌଣସି ଶିକାର ଥିଲେ କି ନାହିଁ, କୌଣସି ମାନସିକ ରୋଗ ଯଦି ଥିଲା କୋଉ ଅବସ୍ଥାରେ ଥିଲା ଏବଂ ସେ ହତ୍ୟା କରିବା ସମୟରେ ପ୍ରକୃତରେ ସେ ମାନସିକ ରୋଗ ଦ୍ୱାରା ପ୍ରଭାବିତ ଥିଲେ ନା ନାହିଁ, ସେତେବେଳେ ସେ ନଥିଲେ, ଏସବୁ ଜିନିଷ ଗୋଟେ ନିଷ୍କର୍ଷରେ ଉପନୀତ ହେଲା ପରେ ନାର୍କୋ ଟେଷ୍ଟ ହଉ ବାକି ଯେଉଁ ପ୍ରକାର ଟେଷ୍ଟ ଅଛି ଯୋଉଟାକି ଅନ୍ୟ କ୍ରିମିନାଲ ମାନଙ୍କର କରାଯାଏ, ଅପରାଧୀ ମାନଙ୍କର କରାଯାଏ, ତା କରିଥିଲେ ଉପଯୁକ୍ତ ହେଇଥାନ୍ତା ନା ନାହିଁ, ତା ହିଁ ମୁଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ, ଯେତେବେଳେ ଆମେ ଚାରି ଜଣ କି ପାଞ୍ଚ ଜଣ ସାଇକାଟ୍ରିଷ୍ଟ ଯାଇଛନ୍ତି, ମୋଷ୍ଟ ପ୍ରୋବାବଲି ସେମାନେ ଡିସ୍କସ୍ କରିଥିବେ କେମିତି ଲୋକ ଗୋଟେ ମର୍ଡର କରିବ। ଆମେ ଆଗେ ଭାବନ୍ତୁ, ଗୋଟେ ପ୍ରୋଫାଇଲିଂ ଯଦି କରିବା in terms of psychological makeup, ଗୋଟେ ହେଉଛି ଯାହା ମୁଣ୍ଡରେ ଗୋଟେ ଡିଲ୍ୟୁଜନ ଅଛି, କିଏ ମୋତେ ମାରିଦେବ କି ମୋତେ ହାଣିଦେବ କି ମୋର ଇଏ ହାର୍ମ କରିଛି। ଆଉ ଗୋଟେ କନସେପ୍ଟ ଅଛି, ଗୋଟେ ଓଭର ଭ୍ୟାଲ୍ୟୁଡ୍ ଆଇଡିଆ। ଏ ଓଭର ଭ୍ୟାଲ୍ୟୁଡ୍ ଆଇଡିଆରେ ଗୋଟେ ମଣିଷ ମୁଣ୍ଡରେ ଗୋଟେ ହିଁ ଚିନ୍ତା ଥାଏ, ସପୋଜ ମନ୍ତ୍ରୀ ମୋର କି ବିରୁଦ୍ଧରେ ଅଛନ୍ତି, ମନ୍ତ୍ରୀ ମୋର କିଛି କରିଦେବେ, ଆଉ ସବୁ ଜିନିଷ ତାଙ୍କର ଠିକ ଚାଲିଥିବ, ଲାଇଫ ଷ୍ଟାଇଲ, କିନ୍ତୁ ଏଇ ଯୋଉ ମୁଣ୍ଡରେ ଯୋଉ ଗୋଟେ ଚିନ୍ତା ଆସୁଛି, ଆର ଇମୋସନାଲ ଏତେ ବେଶୀ ଇମୋସନାଲ ଟୋନ୍ସ ଥାଏ କି ତା ଏଗେନଷ୍ଟରେ ସେ ଗୋଟେ ଆକ୍ସନ ନେଇଯାଏ, ଯେମିତି ଗୋଟେ ମର୍ଡର କରିଦିଅନ୍ତି।
ଆଚ୍ଛା।
ସୋ ଓଭର ଭ୍ୟାଲ୍ୟୁଡ୍ ଆଇଡିଆ, ଆମେ ଯେତେବେଳେ ଫରେନ୍ସିକ୍ କି ଆମେ ଯେତେବେଳେ ସାଇକାଟ୍ରିରେ ପଢୁ କି ସାଇକୋଲୋଜିରେ ପଢୁ, ଜଣକୁ ଯଦି ଗୋଟେ ଓଭର ଭ୍ୟାଲ୍ୟୁଡ୍ ଆଇଡିଆ ଅଛି ଏଗେନଷ୍ଟ ସମବଡି, ସୋ ସେଇ ଲୋକମାନେ ବେଶୀ କ୍ରାଇମ୍ କରନ୍ତି। ଆଇଦର ଡିଲ୍ୟୁଜନ ଥାଏ, ନହେଲେ ଓଭର ଭ୍ୟାଲ୍ୟୁଡ୍ ଆଇଡିଆ ଥାଏ। ଆକୁ ଗୋଟେ ସାଇକୋଟିକ୍ ଟାଇପ୍ର ଇଲନେସ୍ ଥିଲେ ହିଁ ଲୋକ କରିବେ ଏମିତି।
ଓକେ, ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ବର୍ତ୍ତମାନ ଯେଉଁ ସ୍ଥିତି ଆସି ପହଞ୍ଚିଲାଣି 11 ଦିନ ପରେ, ଯେହେତୁ ମୋଟିଭ ବା ଉଦ୍ଦେଶ୍ୟ ହତ୍ୟାର ସ୍ପଷ୍ଟ ହୋଇନାହିଁ, ୟା ଭିତରେ ଆପଣମାନେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛନ୍ତି, ସନ୍ଦେହ ପ୍ରକଟ କରୁଛନ୍ତି, କିନ୍ତୁ ତଦନ୍ତ ଯଦି ଆଗକୁ ନ ବଢ଼ିବ ତାହେଲେ କ'ଣ କରାଯାଇପାରିବ? କାହିଁକିନା କୋଉଠି ନା କୋଉଠି ନିଷ୍କର୍ଷ ଆଣିବାକୁ ପଡ଼ିବ କ୍ରାଇମବ୍ରାଞ୍ଚକୁ।
ନାଇଁ, ଦେଖନ୍ତୁ, ଯେତେବେଳେ ଓଡ଼ିଶା ସରକାରଙ୍କର ମୋଟିଭ ଠିକ୍ ନଥିବ, ଯେତେବେଳେ ଗୃହମନ୍ତ୍ରୀ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀଙ୍କର ମୋଟିଭ ଠିକ୍ ନଥିବ ଏବଂ ସମ୍ପୂର୍ଣ୍ଣ ଭାବରେ ପୋଲିସ ବିଭାଗର ମୁଖ୍ୟଙ୍କର ମୋଟିଭ ଠିକ୍ ନଥିବ, ଗୃହ ହୋମ ସେକ୍ରେଟାରୀଙ୍କର ମୁଖ୍ୟ ମୋଟିଭ ଠିକ୍ ନଥିବ, ସ୍ୱାଭାବିକ ଭାବରେ ଏ ପ୍ରକାର ପ୍ରଶ୍ନ ଉଠିବ।
କାରଣ
ମୋତେ କୁହନ୍ତୁ, 11 ଦିନ ପରେ ଆଜି ଗଲେ ମୁଖ୍ୟ ଡିଜି ଗଲେ, ଗୃହ ସଚିବ କ'ଣ କରୁଛନ୍ତି ସେଇଟା ମଧ୍ୟ ଜଣାପଡ଼ିଲା ନାହିଁ।
ଡିଜି। ହୁଁ ହୁଁ
ଆମେ ମଧ୍ୟ ଆମର ସନ୍ଦେହ କାହିଁକି ହେଉଛି?
ହୁଁ
ନିଜେ ଗୃହ ରାଷ୍ଟ୍ରମନ୍ତ୍ରୀ କହିଲେ ଯେ ଓଡ଼ିଶାର ପୋଲିସ ପଇସା ନେଇକରି କାମ କରେ, ଅର୍ଥାତ୍ ଓଡ଼ିଶାର ପୋଲିସ ନିଜର ବୁଦ୍ଧିରେ ନୁହଁ, ଅନ୍ୟ ବୁଦ୍ଧିରେ ମଧ୍ୟ କାମ କରୁଥାଇପାରେ।
ହୁଁ ହୁଁ ହୁଁ
ଯଦି ଯାହାକୁ ଆଜି ସରକାର କହୁଛନ୍ତି ଯେ ଇଏ ହତ୍ୟାକାରୀ, ସେ ବ୍ୟକ୍ତି ମଧ୍ୟ ଅନ୍ୟ କାହାର ବୁଦ୍ଧିରେ କାମ କରୁନଥିବ, ଏକଥା କିଏ ଗ୍ୟାରେଣ୍ଟି ଦେବ?
ମାନେ ଏତେ ବଡ଼ ହତ୍ୟାକାଣ୍ଡ ହେଉଛି, ଜଣେ ସିନିୟର କ୍ୟାବିନେଟ୍ ମିନିଷ୍ଟର, ଆପଣ କହୁଛନ୍ତି ଡିଜି ଇମିଡିଏଟଲି ପଳେଇବା କଥା ସ୍ପଟକୁ।
ନା, ନିଶ୍ଚୟ। ଆପଣ କୁହନ୍ତୁ, ଗୋଟେ ଛୋଟିଆ କ'ଣ ଗୋଟେ ଘଟଣା ହେଲେ, ଆଜି ମଧ୍ୟ ଏଠି ଭୁବନେଶ୍ୱରରେ କୌଣସି ଗୋଟେ ଅସୁବିଧା ହେଲେ ଯିଏ ସିପି ଆସୁଛନ୍ତି ସେ ଆସି ପହଞ୍ଚୁଛନ୍ତି ନାହିଁ ପୋଲିସ କମିଶନର?
ରାଇଟ୍।
ଯଦି ପହଞ୍ଚୁଛନ୍ତି ତ ଡିଜି କାହିଁକି ଯିବେ ନାହିଁ ସେ ଜାଗାକୁ? ଡିଜିଙ୍କର ଯାହା ବୁଦ୍ଧିବୃତ୍ତି ଏତେ ଦିନର ଅଭିଜ୍ଞତା ଅଛି, ତାକୁ ସେ ଜାଗାରେ ପ୍ରୟୋଗ କାହିଁକି କରିବେ ନାହିଁ?
କାଲି ମୁଖ୍ୟମନ୍ତ୍ରୀ ଯାଉଛନ୍ତି ବୋଲି ଆଜି ଡିଜି ଗଲେ କି?
ନାଇଁ, ସ୍ୱାଭାବିକ ଭାବରେ ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯାଇଥିବେ, ୟାଙ୍କ ପାଇଁ ଯାଇଛନ୍ତି ବୋଲି ମୋର ବିଶ୍ୱାସ ନାହିଁ।
ହଁ ହଁ, 5 ମିନିଟ୍ ସ୍ପଟରେ।
ଯଦି ଯାଇଥାନ୍ତେ ତାହେଲେ 5 ମିନିଟ୍ ଭିତରେ ସେ ଜାଗାରୁ ପଳେଇ ଆସି ପାରିନଥାନ୍ତେ।
ହଁ
କେଉଁ ଜାଗାରେ ମରା ହେଇଛି ସେ ହୁଏତ ମାନେ ଗୋଟେ ପ୍ରକାର ଯେମିତି ଟୁରିଷ୍ଟ ଟାଇପ୍ର ଗଲା ପରେ ସେ ଜାଗାକୁ ଯାଇଛନ୍ତି।
ହଁ,
କିନ୍ତୁ କଥା ହେଉଛି, ତାଙ୍କର ଯଦି ନିୟତ ଥାନ୍ତା ଠିକ୍, ତାଙ୍କର ଯଦି ନିୟତ ଥାନ୍ତା ଯେ ଦୋଷୀ ଧରା ପଡ଼ୁ, ୟା ପଛଆଡ଼େ କିଏ ୟାକୁ କରେଇଛି, କିଏ ୟାର ମୁଖ୍ୟ ସୂତ୍ରଧର, କାହା କଥାରେ ଗୋପାଳ ଏକଥା କରିଛି, କିମ୍ବା ଗୋପାଳ ଏକଥା କରିବା ପଛରେ ଉଦ୍ଦେଶ୍ୟ କ'ଣ ଅଛି, ତାହେଲେ ତ ସେ ନିଜେ ଯାଇଥାନ୍ତେ, ଗୁଳି ଖୋଜିଥାନ୍ତେ, କୋଉ ବନ୍ଧୁକରୁ ବାହାରିଛି ସେ କଥା ଦେଖିଥାନ୍ତେ, କାହା କଥାରେ କରିଥାନ୍ତେ।
ଠିକ। ହୁଁ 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 ହଁ, ଠିକ ଅଛି। ଆପଣ ଦଳର ଆଭିମୁଖ୍ୟ ବିରଞ୍ଚି ବାବୁ କ'ଣ ରହିବ? ଆପଣମାନେ କେବଳ ଗଣମାଧ୍ୟମ ଆସିକି ବିବୃତ୍ତି ଦେବେ ନା କ'ଣ? ବିଜେପି କ'ଣ ଚିନ୍ତା କରୁଛି ଏ ନେଇକି? ଯଦି ଆପଣ ଲାଗିଲା ଯେ ନାଇଁ, ଗୋଟେ ସଠିକ ନିଷ୍କର୍ଷରେ ପହଞ୍ଚାଯାଏ ନାହିଁ, କିଛି ଜାଣି ଘଣ୍ଟ ଘୋଡ଼ା ଯାଉଛି?
ନାଇଁ, ଦେଖନ୍ତୁ, ସିଧା କଥା ହେଉଛି, ନବକିଶୋର ଦାସ ସେ କେବଳ ବିଜୁ ଜନତା ଦଳର ବିଧାୟକ ନଥିଲେ, ସେ ଓଡ଼ିଶାର ଜଣେ ମନ୍ତ୍ରୀ ଥିଲେ, ଓଡ଼ିଶାର ଜଣେ କ୍ୟାବିନେଟ ମନ୍ତ୍ରୀ ଏବଂ ଓଡ଼ିଶାର ଜଣେ ନାଗରିକ।
ହୁଁ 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 ହୁଁ
ଏବଂ ସ୍ୱାଭାବିକ ଭାବରେ ଜଣେ ମନ୍ତ୍ରୀ ଏବଂ ନାଗରିକଙ୍କର ଯେତେବେଳେ ହତ୍ୟା ହେଉଛି, ବାସ୍ତବ କଥା ଯେତେବେଳେ ସାମ୍ନାକୁ ଆସୁନି, ତାକୁ ସାମ୍ନାକୁ ଆଣିବା ପର୍ଯ୍ୟନ୍ତ, ଶେଷ ପର୍ଯ୍ୟନ୍ତ, ଲଜିକାଲ ଏଣ୍ଡ ନେଲା ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ୟା ବିରୁଦ୍ଧରେ ନିଶ୍ଚୟ ଲଢ଼େଇବ।
ହୁଁ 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 ହୁଁ
ଏବଂ ଆମେ ଅପେକ୍ଷା କରିଛୁ ନିଶ୍ଚିତ ଭାବରେ ଯେଉଁମାନେ ତଦନ୍ତ କରୁଛନ୍ତି, ତଦନ୍ତ ଓଡ଼ିଶାବାସୀକୁ ସନ୍ତୁଷ୍ଟ କଲା ପରି ହେବା ଦରକାର, ତଦନ୍ତରେ ସତ୍ୟ ସାମ୍ନାକୁ ଆସିବା ଦରକାର, ତଦନ୍ତରେ ଯିଏ ପ୍ରକୃତ ଦୋଷୀ ଏବଂ ଦୋଷୀ ପଛଆଡ଼େ କିଏ କରେଇଛି ସିଏ ଯଦି ସାମ୍ନାକୁ ନ ଆସେ, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ଲଢ଼େଇ କରିବୁ।
ହୁଁ ଠିକ ଅଛି। ହୁଁ ତା ତ ପୁରା ରାଜ୍ୟବାସୀ ଚାହୁଁଛନ୍ତି ଏବଂ ରାଜ୍ୟବାସୀଙ୍କ ଜାଣିବାର ହକ୍ ମଧ୍ୟ ରହିଛି। କିନ୍ତୁ ଶରତଚନ୍ଦ୍ର ବାବୁ, ଆପଣଙ୍କୁ ଆସିବାକୁ ଚାହିଁବି। ଠିକ ଅଛି ଶରତ ବାବୁ, ବର୍ତ୍ତମାନ ସ୍ଥିତିରେ ଯଦି ପ୍ରଥମେ ଦେଖିବା 4 ଦିନିଆ ରିମାଣ୍ଡ, ତାପରେ ଆଉ 4 ଦିନ ବଢ଼ାଗଲା, ଏଥରକ ପୁଣି 5 ଦିନ ରିମାଣ୍ଡ ମିଳିଛି, ୟାପରେ ତ ସ୍କୋପ୍ ବି ଆଉ ନାହିଁ। ତ କ'ଣ ପ୍ରକୃତରେ ତଦନ୍ତର ପରିସର ରହିଯାଉଛି ଆଇନଗତ ପ୍ରାବଧାନ ଭିତରେ?
ନାଇଁ, ଯେଉଁ ତାଙ୍କୁ ସେ ପୋଲିସ ରିମାଣ୍ଡରେ ଆଣିଛନ୍ତି, ମ୍ୟାକ୍ସିମମ୍ ପିରିୟଡ଼ ହେଉଛି 15 ଡେଜ୍ ଭିତରେ, 14 ଦିନିଆ ଭିତରେ ସରିବ।
ହୁଁ
14 ଦିନ ପରେ ଆଉ ତାଙ୍କୁ ରିମାଣ୍ଡ କୌଣସି ପରିସ୍ଥିତିରେ ଦିଆଯାଇପାରିବ ନାହିଁ।
ଆଜ୍ଞା।
ଏଇ 14 ଦିନ ଭିତରେ ଯେଉଁ ସେ ଯେତେ ଥର ଆଣିଲେଣି, ଯେଉଁ ତଥ୍ୟ ସେ ପାଇଛନ୍ତି, ସେଇ ତଥ୍ୟକୁ ଆଧାର କରି ତାଙ୍କର ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବେ। ମୋତେ କିନ୍ତୁ ଏ ତଦନ୍ତର ଗୋଟେ ଦିଗ ଜଣାପଡ଼ୁଛି, ସେ କେବଳ ଅଭିଯୁକ୍ତ ଗୋପାଳ ଦାସଙ୍କୁ କେନ୍ଦ୍ରୀଭୂତ କରିକି ତଦନ୍ତ ଚଲେଇଛନ୍ତି ଏବଂ ତାଙ୍କର ମାନସିକ ସ୍ଥିତି କେମିତି ଅଛି ତାକୁ ଜାଣିବା ପାଇଁ ଏବଂ ତାଙ୍କଠାରୁ ଆଉ କିଛି ତଥ୍ୟ ଆଣିବା ପାଇଁ ବିଭିନ୍ନ ପରୀକ୍ଷା ନିରୀକ୍ଷା ଚଲେଇଛନ୍ତି।
ହୁଁ ହୁଁ ହୁଁ
ତଦନ୍ତର ମୁଁ ଯେଉଁ ମୂଳରୁ କହିଲି, ଯେଉଁ ବ୍ୟାପକତା ହେବା କଥା, ସେ ଆଙ୍ଗେଲ ବୋଧହୁଏ ଏପର୍ଯ୍ୟନ୍ତ ସୁଦ୍ଧା ତଦନ୍ତ ଆରମ୍ଭ ହେଇନି। ହୁଏତ ପରବର୍ତ୍ତୀ କାଳରେ ସେମାନେ କରିପାରନ୍ତି।
ହୁଁ
ଯଦି ସେ ତଦନ୍ତକୁ ସେଇ ବ୍ୟାପକତା ଭିତରକୁ ନ ନିଅନ୍ତି, ତାହେଲେ ଅନେକ ଅସାମୟିତ ପ୍ରଶ୍ନ ଲୋକଲୋଚନକୁ ଆସିପାରିବ ନାହିଁ।
ହୁଁ
ତେଣୁ ଏବେ ବି ଆମେ ଆଶା ରଖିବା ଯେ ତଦନ୍ତକାରୀ ସଂସ୍ଥା ଯେ କ୍ରାଇମବ୍ରାଞ୍ଚ ଯିଏ ଅଛି, ଆଉ ତାଙ୍କର ମଧ୍ୟ ସର୍ବୋଚ୍ଚ କର୍ତ୍ତାଙ୍କୁ ସିଏ ଦାୟିତ୍ୱ ଦେଇଛନ୍ତି, ଟିମ୍ ଗଠନ ହେଇଛି, ସେମାନେ ଏଇ ଲାଇନରେ ସେ ତଦନ୍ତ କରନ୍ତୁ, ତାହେଲେ ସେ ସଂସ୍ଥା ଉପରେ ଲୋକଙ୍କର ବିଶ୍ୱାସ ଆସିବ।
ଏବଂ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତିଙ୍କୁ ଯୋଉ ଦାୟିତ୍ୱ ଦିଆଗଲା ଜଷ୍ଟିସ ଜେପି ଦାସକୁ, ତାର ସୁଫଳ କଣ ମିଳିବ?
ଦେଖନ୍ତୁ ଆଜ୍ଞା, ସୁଫଳ ମିଳିବ ମାନେ ସିଏ କେବଳ ହେଉଛନ୍ତି ଯେ ଆଡ଼ଭାଇଜରୀ କାମ କରିବେ, ସିଏ ତଦନ୍ତ କରିବେ ନାହିଁ।
ନାଇଁ,
ତାଙ୍କ ପାଖରେ ଡେ ଟୁ ଡେ ଯେଉଁ ତଦନ୍ତର ପ୍ରକ୍ରିୟା ଯେଉଁ ଅଗ୍ରଗତି ହେଉଛି ରିପୋର୍ଟ ଦେବେ, ସିଏ ତାକୁ ଅନୁସନ୍ଧାନ କରିକିରି ଉପଦେଶ ଦେବେ, ଏଇ ବାଟରେ ଆଉ କର ବା ଏଇ କଥା ଛାଡ଼ିଗଲ।
ସିଏ କଣ ବାଧ୍ୟ କରିପାରିବେ ଯେ ନାଇଁ, ତଦନ୍ତ ଠିକ ବାଟରେ ହଉନି, ଆପଣ ଏଇ ଦିଗ ଗୁଡ଼ିକୁ ନଜରଅନ୍ଦାଜ କରିଛନ୍ତି, ଏଇ ଦିଗ ତଦନ୍ତ କରନ୍ତୁ, ଏହା କରିପାରିବେ ସେ?
ତା ବ୍ୟତୀତ ତଦନ୍ତର କରିବା ଦାୟିତ୍ୱ ହେଉଛି କ୍ରାଇମବ୍ରାଞ୍ଚର। ତଦନ୍ତ ସଜେସନ ଦେଇପାରିବେ ଯେ ତଦନ୍ତର ଦିଗକୁ ଏହି ହିସାବରେ ନିଅନ୍ତୁ ବୋଲି ସେ ତାଙ୍କର ଉପଦେଶ ଦେଇପାରିବେ, ତଦନ୍ତକାରୀ ଅଫିସରକୁ ଗାଇଡ କରିପାରିବେ, କିନ୍ତୁ ତଦନ୍ତର କରିବାର କାମ ହେଉଛି ତଦନ୍ତକାରୀ ଅଫିସର ମାନଙ୍କର।
ଆଚ୍ଛା, ରାଇଟ୍, ଠିକ ଅଛି। ତ ସ୍କୋପ୍ ସେଠି ମଧ୍ୟ ଲିମିଟେଡ୍ ହେଇଯାଉଛି। ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହେଁ ମୁରଲୀ ବାବୁ, ଯେ ପ୍ରକୃତରେ ଏଇ ଯୋଉ ପ୍ରକାରର ସବୁ ପରୀକ୍ଷା କରାଯାଉଛି, ଏମିତି ମଧ୍ୟ ଆପଣ ଆପଣଙ୍କର ଏଣ୍ଟାୟାର କ୍ୟାରିୟରରେ ଦେଖିଛନ୍ତି କି ଯେ ଯେଉଁମାନେ ଅଭିଜ୍ଞ, ଯେମିତିକି ଗୋପାଳକୁ କୁହାଯାଉଛି ଜଣେ ଅଭିଜ୍ଞ ପୋଲିସ ଅଫିସର, ସିଏ ଯଦି ଚାହିଁବ କି ତଥ୍ୟକୁ ଲୁଚେଇ ଦେଇପାରିବ ନା ନାଇଁ, ନାର୍କୋ ଟେଷ୍ଟ ଫେଷ୍ଟ ପରେ ସବୁ ଟେଷ୍ଟ ପରେ ଜଣାପଡ଼ିଯିବ ସେ ଯାହା ବି ସତ୍ୟତା ଥିବ ତା ଭିତରେ, ଏବଂ ସିଏ ଯଦି କୌଣସି କନସ୍ପିରେସିର ପାର୍ଟ ମଧ୍ୟ ଥିବ, ଏବଂ ଯେମିତି କୁହାଯାଉଛି ଯେ ସେ କେବଳ ମାଷ୍ଟର ମାଇଣ୍ଡ ଆଉ କିଏ, ସେ କେବଳ ଘଟଣା ଘଟେଇଛି ବୋଲି, ତାହେଲେ ତା ଜଣାପଡ଼ିଯିବ ଏସବୁ ଟେଷ୍ଟ ଭିତରେ।
ହଁ, ଦେଖନ୍ତୁ, ଏଇ ନାର୍କୋ ଟେଷ୍ଟରେ ଯେଉଁ ଫରେନ୍ସିକ୍ ସାଇକୋଲୋଜିଷ୍ଟ ମାନେ ଆମର ଇଣ୍ଟରୋଗେସନ୍ କରୁଥାନ୍ତି, ସେମାନେ ବିଭିନ୍ନ ଦୃଷ୍ଟିକୋଣରୁ ପ୍ରଶ୍ନ କରିଥାନ୍ତି ଯେ ତୁମେ ତାକୁ ଯଦି ଏଇ ଘଟଣାଟିକୁ ନିଆଯାଏ ଯେ ତୁମେ ନିଜେ ତାକୁ ବନ୍ଧୁକରୁ ଗୁଳି ମାରି ହତ୍ୟା କରିଛ କି, ତାପରେ ତୁମକୁ ଏଇ ହତ୍ୟା କରିବା ପାଇଁ ତୁମେ କାହା ସହିତ କୌଣସି ଷଡ଼ଯନ୍ତ୍ର କରିଥିଲ କି, ବା ତୁମେ ଗୋପାଳ ନବ ଦାସଙ୍କୁ ହତ୍ୟା କରିବା ପାଇଁ ତୁମକୁ କେହି ସୁପାରି କିଲର ଭାବେ ବ୍ୟବହାର କରିଛି କି, ବା ତୁମେ କାହାଠାରୁ କିଛି ଟଙ୍କା ନେଇଛ କି, ଏବଂ ଯଦି ନେଇଥାଅ ସେ ତାଙ୍କ ନାଁ କ'ଣ, ଏସବୁ କଥା ସେଇ ଇଣ୍ଟରୋଗେସନ୍ ଭିତରେ ଆମର ଫରେନ୍ସିକ୍ ସାଇକୋଲୋଜିଷ୍ଟ ତାକୁ ପଚାରିଥାନ୍ତି।
ଆଜ୍ଞା,
ଏବଂ ପଚାରିବା ବେଳେ ସେ ଯଦି ପ୍ରକୃତରେ କୌଣସି ଷଡ଼ଯନ୍ତ୍ର ଆଗରୁ କରିଥାଏ ବା ହତ୍ୟା କରିବା ପାଇଁ କୌଣସି ସୁପାରି କିଲରର ଭୂମିକା ସେ ନିଭାଇଥାଏ, ତେବେ ସେ କଥା ଗୁଡ଼ିକ ମଧ୍ୟ ସେ ସେଇଠି ସ୍ପଷ୍ଟ ଭାବେ କହିଦେଇଥାଏ। ଏବଂ ତା ଦ୍ୱାରା କ'ଣ ହୁଏ ନା, ଆମର ସେ ଯେହେତୁ ତାର ଭଏସ୍ ଏବଂ ତାର ସବୁ କଥା ସେଠି ଭିଡ଼ିଓ ରେକର୍ଡ଼ିଂ ହେଉଥାଏ, ସେଗୁଡ଼ିକ ସବୁ ରେକର୍ଡ଼ିଂ ହୋଇ ରହିଯାଏ ଏବଂ ତାପରେ ଏହା ତଦନ୍ତକାରୀ ଅଫିସରମାନଙ୍କୁ ବହୁତ ପ୍ରକାର ସାହାଯ୍ୟ କରିଥାଏ ଏବଂ ସେମାନେ ଯାହା ଯାହାର ନାଁ ସେ ନେଇଥାଏ ବା ଯେଉଁଠାରେ ତାର ସପୋଜ ଅନ୍ୟାନ୍ୟ କିଛି ଜିନିଷ ଲୁଚେଇ ରଖିଥାଏ ବା।
ଠିକ ଅଛି। ତ ଅନେକ କିଛି ଆଶା କରାଯାଉଛି ଯେ ଅନ୍ତତଃ ଯେହେତୁ ଅନେକ ନ୍ୟାସନାଲ ଏଜେନ୍ସି ସାମିଲ ହେଉଛନ୍ତି, ଗୁଜରାଟ ନିଆଯାଉଛି ନାର୍କୋ ଟେଷ୍ଟ ପାଇଁ କି, ହୁଏତ ଏଥିରୁ ମଧ୍ୟ ଅନେକ ତଥ୍ୟ ଆସିପାରେ। କିନ୍ତୁ ଡାକ୍ତର ଅମୃତ ପଟ୍ଟଯୋଶୀ, ଶେଷ ପ୍ରଶ୍ନ ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆଜି ଯୋଉ ଦୃଶ୍ୟ ଆମେ ଦେଖିଲୁ ଝାରସୁଗୁଡ଼ା ଏୟାରପୋର୍ଟରେ, ଯୋଉ ଭଳି ଭାବେ ସେ ହସୁଛି, ତାର ଯୋଉ ବଡି ଲାଙ୍ଗୁଏଜ, ତା ଆପଣଙ୍କୁ କ'ଣ ସୂଚଉଛି ଯେ ଆପଣ ତାକୁ ଦେଖି କ'ଣ ଷ୍ଟଡି କରୁଛନ୍ତି? ସେ ବହୁତ କନଫିଡେଣ୍ଟ ଅଛି। କାଲି ମଧ୍ୟ ଯେଉଁଭଳି ଭାବେ ସେ ପୁରା ଆସିକି ଯେଉଁଭଳି ଭାବେ ସେଠି ଦେଖେଇଲେ ମୁଁ କୋଉଭଳି ହତ୍ୟା କରିଥିଲି କ୍ରାଇମ୍ ସିନ୍ ରିକ୍ରିଏସନ ସମୟରେ, ଏସବୁ ଦେଖି ଆପଣ କ'ଣ ଷ୍ଟଡି କରୁଛନ୍ତି? ଗୋପାଳ ଏତେ କନଫିଡେଣ୍ଟ, ଆତ୍ମବିଶ୍ୱାସ ଥିବା ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ, ଏଇଟା ଆତ୍ମବିଶ୍ୱାସ ନାହିଁ, ଏଇଟା ଗୋଟେ ତାଙ୍କର ମାନସିକତା ଯେଉଁ ଥିବ କି ତାକୁ ଶୁଣନ୍ତୁ, ମାନେ ମୋତେ ଯଦି ମୋ ଥିଓରି ପଚାରିବେ ଆଜ୍ ଏ ସାଇକାଟ୍ରିଷ୍ଟ, ମୁଁ ବି ବହୁତ ଜଣଙ୍କ ସାଙ୍ଗେ କଥା ହେଇଛି, ବହୁତ ରିସର୍ଚ୍ଚ କଲା ପରେ ମୋତେ ଲାଗୁଛି କି ତାଙ୍କ ମୁଣ୍ଡରେ କେବେ ନା କୋଉଠି ନା କୋଉଠି ଥିଲା କି ତାଙ୍କ ଲାଇଫ୍ ଡେଞ୍ଜରରେ ଥିଲା ମନ୍ତ୍ରୀଙ୍କଠୁ କି କାହାଠୁ, ଆଉ ସେଇ ରିଆକ୍ସନରେ ସେ ତାଙ୍କୁ ମାରିଦେଇଛନ୍ତି ଆଉ ରିଲିଫ୍ ଫିଲ୍ କରୁଛନ୍ତି ଆଉ ବହୁତ କୁଲ୍ ଫିଲ୍ କରୁଛନ୍ତି। ତାଙ୍କୁ ଲାଗୁଛି କି ସେ ଗୋଟେ ବହୁତ ବଡ଼ କାମ କରିଦେଇଛନ୍ତି, ତାଙ୍କ ମନରେ ଏମିତି ଗୋଟେ ଚିନ୍ତା ଅଛି।
ଆଚ୍ଛା,
ଆଉ ଏ ଯେଉଁ ମନ୍ତ୍ରୀଙ୍କ ଡେଥ୍ ପରଠୁ ତାଙ୍କୁ ଟିକେ ରିଲିଫ୍ ଲାଗୁଛି, ସେ ବହୁତ କୁଲ୍ ଅଛନ୍ତି, ତାଙ୍କ ଭିତରେ ଗିଲ୍ଟ ବି ଜଣାପଡ଼ୁନି।
ସେ ଅନୁତପ୍ତ ନୁହନ୍ତି ଏତିକି ଜଣାପଡୁଛି ଅନ୍ତତଃ।
ଦେଖନ୍ତୁ, ଜଣେ କିଛି ଛୋଟ ମୋଟ କାମ କଲେ ବି ତାକୁ ଗିଲ୍ଟି ରହିବ, ତାକୁ ଗିଲ୍ଟ ରହିବା କଥା, ତାଙ୍କ ମୁଣ୍ଡରେ ଗିଲ୍ଟ ନାହିଁ, ତାଙ୍କ ମନରେ ଗୋଟେ କିଛି ନାହିଁ।
ହଁ,
ସୋ କିଛି ନା କିଛି ଗୋଟେ ସାଇକୋଟିକ୍ ଏଲିମେଣ୍ଟ ହେଲେ ହିଁ ଏମିତି ହୁଅନ୍ତି ଲୋକ। ଗୋଟେ ନର୍ମାଲ ଲୋକ ଗୋଟେ ଛୋଟ ମୋଟ ଜିନିଷ କଲେ ବି ତାଙ୍କ ମୁଣ୍ଡରେ ଲଜ୍ଜା ରହି ଆସିବ, ଦୁଃଖ ରହିବ, ଗୋଟେ ପୁରା ଦୁନିଆ ଦେଖୁଛି, ତାଙ୍କ ଛୁଆ, ସ୍ତ୍ରୀ, ବାପା ମା ସମସ୍ତେ ଏଫେକ୍ଟେଡ୍ ହେଉଛନ୍ତି, କିନ୍ତୁ ତାଙ୍କ ମନରେ କିଛି ବି ନାହିଁ।
ଆଚ୍ଛା, ହଁ,
ସେ ଏମିତି କରୁଛନ୍ତି ଯେମିତିକି ଗୋଟେ ଚା କପେ ପିଇକି ବାହାରିଛନ୍ତି।
Right.
So this is typical of a psychotic element.
ତ ଏହା ଅନେକ କିଛି ଇଣ୍ଡିକେଟ୍ କରୁଛି, କିନ୍ତୁ ନିଶ୍ଚିତ ଭାବରେ ଏସବୁ କେବଳ ବିଧିବଦ୍ଧ ଭାବେ ବା ଆନୁଷ୍ଠାନିକ ଭାବେ ଯେଉଁ ସେଣ୍ଟ୍ରାଲ ଏଜେନ୍ସି ମାନେ ଇନଭଲ୍ଭ ଅଛନ୍ତି ବା କ୍ରାଇମ୍ ବ୍ରାଞ୍ଚ ଯେଉଁଭଳି ଭାବେ ବିଭିନ୍ନ ଏକ୍ସପର୍ଟ ମାନଙ୍କ ହେଲ୍ପ ନେଉଛି, ତା ଦେହରୁ କ'ଣ ନିଷ୍କର୍ଷ ସାମ୍ନାକୁ ଆସୁଛି?
ତ ଆମେ ଯୋଉ କହୁଛେ ଯେତେ ବି ଷଡ଼ଯନ୍ତ୍ର କରୁଛେ ଗଭର୍ଣ୍ଣମେଣ୍ଟ ଲାଗୁଛି ଗୋଟେ ସାଇକୋଟିକ୍ ଏଲିମେଣ୍ଟ ଅଛି।
ଖାସ କରି 5 ଦିନିଆ ରିମାଣ୍ଡ, ଲାଷ୍ଟ ଫେଜ୍ ରିମାଣ୍ଡ ବହୁତ ଗୁରୁତ୍ୱ ରଖୁଛି। ୟା ପରେ କୋଉ ଥିଓରି ସାମ୍ନାକୁ ଆସୁଛି, କ୍ରାଇମବ୍ରାଞ୍ଚ କୋଉ ଥିଓରି ସାମ୍ନାକୁ ଆଣୁଛି, ଆମ ସମସ୍ତ ଅପେକ୍ଷା ରହିବ ଏକଦମ ସଂକ୍ଷେପରେ।
ନାଇଁ, କିନ୍ତୁ ଆଜ୍ଞା ଗୋଟେ ଅଧ ମିନିଟ୍ ଭିତରେ। ହଁ, ମୋର କହିବା କଥା, ୟାଙ୍କର ଯଦି ନିୟତ ଠିକ୍ ଥାନ୍ତା, ତାହେଲେ ସ୍ୱାଭାବିକ ଭାବରେ ଆହୁରି କିଛି ଭଲ ଅଫିସରଙ୍କୁ ଦେଇକରି କିମ୍ବା ସିବିଆଇ କି ଦବା କଥା।
ଠିକ ଅଛି।
ମତେ କୁହନ୍ତୁ, ଯିଏ ଲେଗେନ୍ସି ନାଟକ କରେଇଥିଲେ ଯେତେବେଳେ ପରୀ କେସ୍ରେ, ଯିଏ ଆଜି ପାଇଖାନା ଭିତରୁ ବାହାର କରାଉଛନ୍ତି କାଗଜକୁ, ସେଇ ପ୍ରକାର ବ୍ୟକ୍ତି ପାଖରେ ଯେତେବେଳେ ତଦନ୍ତ କଥା ଅଛି, ତଦନ୍ତ ପୁରା ବାଟବଣା ଅଛି।
ଠିକ ଅଛି।
ଯାହା ୟା ପୂର୍ବରୁ କହିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଯେ ପୋଲିସ ପଇସା ନେଇକରି ପ୍ରଭାବିତ ହେଇକରି କରୁଛି, ମତେ ଲାଗୁଛି ସେ କାହା ଦ୍ୱାରା ପ୍ରଭାବିତ ହେଇକରି ପ୍ରକାର ତଦନ୍ତ କରୁଛନ୍ତି।
ଠିକ ଅଛି। କିନ୍ତୁ ବିରଞ୍ଚି ବାବୁ, ବର୍ତ୍ତମାନ ସ୍ଥିତିରେ ଆମ ପାଖେ ସ୍କୋପ୍ ବି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ ନିଶ୍ଚିତ ଭାବରେ, କିନ୍ତୁ ତା ଭିତରେ ଆପଣମାନେ ବିରୋଧୀ ଦଳ ହିସାବରେ ଆପଣ କାମ କରିପାରିବେ। କିନ୍ତୁ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ଅପେକ୍ଷା ରହିବ ଯେ ଏଇ 5 ଦିନ ରିମାଣ୍ଡ ପରେ ଅନ୍ତତଃ କ୍ରାଇମବ୍ରାଞ୍ଚ କ'ଣ ଥିଓରି ସାମ୍ନାକୁ ଆଣୁଛି, ପ୍ରକୃତରେ ମୋଟିଭ ସ୍ପଷ୍ଟ ହେଉଛି ନା ନାହିଁ। ଧନ୍ୟବାଦ। ସମିତି ଥିଲା ଶ୍ରୀଯୁକ୍ତ ବିରଞ୍ଚି ତ୍ରିପାଠୀ, ଶ୍ରୀଯୁକ୍ତ ଶରତଚନ୍ଦ୍ର ମହାପାତ୍ର, ଡାକ୍ତର ଅମିତ ପଟ୍ଟଯୋଶୀ, ଶ୍ରୀଯୁକ୍ତ ମୁରଲୀଧର ନାୟକ, ଆପଣ ସମସ୍ତଙ୍କ ସହିତ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।